ଐତିହାସିକ ରଥଯାତ୍ରା ବେପାର ବାଣିଜ୍ୟ କରିବାର ପେଣ୍ଠସ୍ଥଳୀ ଏବଂ ଭାବ ଆବେଗର ପରିବର୍ତ୍ତନରେ ଏଥରକ ଦାରୁ ମୂରତିଙ୍କୁ ସଜେଇ ଦିଆଗଲା ବେପାର ବାଣିଜ୍ୟର କେନ୍ଦ୍ରସ୍ଥଳ। ସେଇଥିପାଇଁ ତ ବାର ବାର ଓଡ଼ିଶା ସରକାରଙ୍କର ବିଜ୍ଞପ୍ତି ଭିତରେ ଆସୁଥିଲା ଯେ ଐତିହାସିକ 2025 ମସିହାର ରଥଯାତ୍ରା, ଯେଉଁଠି ଜିରୋ କାଜୁଆଲିଟି କହି ମରିଗଲେ 3ରୁ 5 ଜଣ ଭକ୍ତ। ସେଥିପାଇଁ ବୋଧେ ସରକାର ଜାଣିଥିଲେ, ଆଉ ଯେଉଁଥିପାଇଁ ସରକାରଙ୍କର ବିଜ୍ଞପ୍ତିରେ ବାର ବାର ଆସୁଥିଲା ଯେ 2025 ମସିହାର ଐତିହାସିକ ରଥଯାତ୍ରା, ଯେଉଁମାନେ ରଥଯାତ୍ରା ବା ଘୋଷଯାତ୍ରାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମବେଦନା ଏବଂ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସେଇମାନଙ୍କ ପାଇଁ ହୃଦୟରୁ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଜଣେ ସାଧାରଣ ଓଡ଼ିଆ ହିସାବରେ। ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। କିନ୍ତୁ ପଏଣ୍ଟ ହେଉଛି ସେଇଆ ଯେ ଐତିହାସିକ ରଥଯାତ୍ରାର ଅବ୍ୟବସ୍ଥା ଭିତରେ ବଳି ପଡ଼ିଛନ୍ତି ସାଧାରଣ ଭକ୍ତ। ତିନି ଠାକୁରଙ୍କର ରଥ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯାଏ, ସେତେବେଳେ ଭକ୍ତଟିଏ କାହିଁ କେତେ ଦୂରରୁ ଦୌଡ଼ି ଆସେ ଏବଂ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସମ୍ମୁଖରେ ସିଏ କଡ଼ରେ ଯେଉଁ ରାସ୍ତାଟି ନିର୍ମାଣ କରାଯାଏ, ସେ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରେ, ପରେ ଦେବୀ ସୁଭଦ୍ରା ଏବଂ ତାପରେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବଡ଼ ଠାକୁର ବଳଭଦ୍ରଙ୍କୁ ଦର୍ଶନ କରି ଅପରପକ୍ଷରେ ସିଏ ବାହାରିଯାଏ, ଯେଉଁଥିପାଇଁ ରଥଯାତ୍ରାରେ କୌଣସି ଅବ୍ୟବସ୍ଥା ଦେଖାଯାଏ ନାହିଁ। କିନ୍ତୁ ସରକାର ଏଥରକ ଐତିହାସିକ 2025 ମସିହାର ରଥଯାତ୍ରାରେ ଇଣ୍ଟ୍ରୋଡ୍ୟୁସ୍ କଲେ ଭିଆଇପି ଭିଭିଆଇପି ପାସ୍ର ବ୍ୟବସ୍ଥା, ଯେଉଁଥିପାଇଁ ଯେଉଁ ରାସ୍ତା ଦେଇ ସାଧାରଣ ଜନତା ବା ସାଧାରଣ ଭକ୍ତଟିଏ ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲା, ସିଏ ଯେଉଁ ରାସ୍ତା ଦେଇ ଯାଉଥିଲା ସେଇ ରାସ୍ତା ଦେଇ ତାକୁ ଫେରିବାକୁ ପଡୁଥିଲା, ଯେଉଁଥିପାଇଁ ଭିଡ଼ ବଢ଼ିଗଲା। ସାଧାରଣ ଭକ୍ତ ଯିବା ଆସିବା କରିବାର ରାସ୍ତାରେ ଭିଆଇପି ଭିଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ପଥ ବା ରାସ୍ତା ନିର୍ମାଣ କରାଗଲା। କିନ୍ତୁ ସାଧାରଣ ଜନତା ଚାରମାଳ କାଠ ଆଣି ଆସୁଥିବା ଗାଡ଼ି ସାଧାରଣ ଲୋକଙ୍କ ଉପରେ ନ ଚଢ଼ି ଯାଉ ଏବଂ ସେଇ ଗାଡ଼ିଟିକୁ ସେ ଜାଗାରେ ପରମିଶନ ଦେଲା କି ଯେତେବେଳେ ଗାଡ଼ିଟି ଯାଇ ପହଞ୍ଚିଛି ଉକ୍ତ ଜାଗାରେ ଦଳା ଚକଟାକୁ ଭୟ କରି ଲୋକମାନଙ୍କ ଭିତରେ ଭିଡ଼ ଜମିଗଲା ଏବଂ ଯେଉଁଠି ଭକ୍ତ ବା ଶ୍ରଦ୍ଧାଳୁ ମୃତ୍ୟୁବରଣ କଲେ। ସାଧାରଣ ଭକ୍ତଙ୍କର ଟ୍ୟାକ୍ସରେ ଯେଉଁଠି ସରକାର ଚାଲିଛି, ସେଠି କିଛି ଜଣ ଶିଳ୍ପପତି, ହାତଗଣତି କିଛି ଜଣ ଭିଆଇପି ବା ଭିଭିଆଇପି କିମ୍ବା କୌଣସି ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତି ବା ବିଜନେସମ୍ୟାନ ମାନଙ୍କ ପାଇଁ ଯେଉଁ ପଥ ନିର୍ମାଣ କରାଗଲା, ସେ ପଥଟି କେତେ ଯୁକ୍ତିଯୁକ୍ତ ଥିଲା, ଯେଉଁଥିପାଇଁ ଭିଆଇପି ମାନଙ୍କ ପାଇଁ ଉକ୍ତ ରାସ୍ତାଟି ନିର୍ମାଣ ହେବା ଦ୍ୱାରା ସେ ଜାଗାରେ ସେ ଫର୍ଷ୍ଟ ଏଡ୍ ସେଣ୍ଟରଟିକୁ ନିର୍ମାଣ ବି କରାଯାଇ ପାରିଲା ନାହିଁ, ଯେ ଯେଉଁଥିପାଇଁ ସାଧାରଣ ଜନତାମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ବି ମିଳିପାରିଲାନି, ଡହକ ବିକଳ ହୋଇ ସେମାନେ ମୃତ୍ୟୁବରଣ କରୁଥିଲେ। ଏଇଟା କ'ଣ ଥିଲା ଐତିହାସିକ ରଥଯାତ୍ରା 2025 ମସିହାର ଜଷ୍ଟିସ୍? ଆଇନ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନଶୀଳ ଭାବନା, କିଛିଟା ପ୍ରେସ୍ ଷ୍ଟେଟମେଣ୍ଟ ଏବଂ ତା ସହିତ ଟ୍ୱିଟ୍, ଏଇଟା କ'ଣ ସାଧାରଣ ଜନତାଙ୍କ ସହିତ ଜଷ୍ଟିଫିକେସନ? ଆପଣଙ୍କ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଚାହୁଁନାହାନ୍ତି ସାଧାରଣ ଜନତା ବା ଶ୍ରଦ୍ଧାଳୁ, ବରଂ ଚାହୁଁଛନ୍ତି ଯେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଯେବେ ଯେବେ ଭକ୍ତଟିଏ ଛିଡ଼ା ହେବ, ସେ ହୃଦୟରୁ ଛିଡ଼ା ହେଉ, ଖାଲି ପାଦରେ ଛିଡ଼ା ହେଉ, ସିଏ ଚାହେ ଅଧିପତି ହୁଅନ୍ତୁ କି ଶିଳ୍ପପତି, ସମସ୍ତେ ସମାନ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ। ଭଗବାନଙ୍କୁ ନେଇ ବେପାର କରିବା ବନ୍ଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।